କଟକର ଯେଉଁ ପେଟାନାଳ ଅଛି, ଆପଣମାନେ ଦେଖୁଛନ୍ତି, ଅଶ୍ୱିନୀ ଯେଉଁ ରୋଡ଼ ଆସିଲା ପରେ ଯେଉଁ ସାଇଡ଼୍ରେ ଯେଉଁ ଡ୍ରେନ୍ଟି ଅଛି, ପେଟାନାଳ ଡ୍ରେନ୍। ତ ଏଇ ଯେଉଁ ସିଡିଏର ଯେତିକି ସବୁ ମଇଳା ପାଣି ଯାଉଛି ସବୁ, ସେଇ ଯେଉଁ ଡ୍ରେନ୍ଟି ଅଛି, ଏବେ କାମ ଚାଲିଛି। ଆପଣମାନେ ଦେଖୁଛନ୍ତି, କାମ ତାର ବହୁତ ଜୋରସୋର ଚାଲିଛି। ତ ଏখানে ଦୁଇଟି ଗାଡ଼ି ଅଛି, କାମ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତ ସେ ପ୍ରୋଜେକ୍ଟ ଠିକ୍ ଏଇଟା ହେଉଛି କଟକ ସିଡିଏ ଏରିଆର। ତ ସିଡିଏ ଆପଣ ଦେଖିପାରୁଛନ୍ତି, ଅଶ୍ୱିନୀ ହସ୍ପିଟାଲରୁ ସିଡିଏ ଯେଉଁ ନୂଆ ରୋଡ଼ ଅଛି, ଏଇଟା ଦେଖିପାରୁଛନ୍ତି। ତ ସେଇ ସିଡିଏର ଯେଉଁ ନୂଆ ରୋଡ଼ ଅଛି, ସେ ନୂଆ ରୋଡ଼ ସାଇଡ଼୍ରେ ଆପଣ ଦେଖୁଛନ୍ତି, ଏଇ ଦେଖନ୍ତୁ, ସିଡିଏର ଯେଉଁ ଆସୁଛି ମଇଳା ପାଣି ଏଇଠି ବାହାରୁଛି। ଏଇଟା ହେଉଛି ପେଟାନାଳ। ତ ପେଟାନାଳ ଏଠୁ ଆଗକୁ ଅଛି, କିନ୍ତୁ ଏଇଠୁ ଏଇ ହିସାବରେ ଦେଖିବାର ହେଲେ ଏଇଠୁ ପ୍ରୋଜେକ୍ଟ ଆରମ୍ଭ ହେଉଛି, ଏଇଠୁ ପୁରା ଅଶ୍ୱିନୀ ହସ୍ପିଟାଲ ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଛନ୍ତି। ଏଇଠୁ ପୁରା ଲମ୍ବା ଅଶ୍ୱିନୀ ହସ୍ପିଟାଲ। ତ ଇଏ ଦି ସାଇଡ଼୍ ରୋଡ଼ କମ୍ପ୍ଲିଟ୍ ହେବ, ଦି ସାଇଡ଼୍ ରୋଡ଼ ପୁରା ଭଲସେ ସୁତୁରା ହେବ, ମଝିଟା ପୁରା ଗୋଟେ ମାନେ ଖାଲୁଆ ହେଇକି ଭଲସେ ଡିଜାଇନ୍ ହେଇକି ହେବ, ଆପଣମାନେ ଦେଖିପାରୁଛନ୍ତି। ତ କମ୍ପ୍ଲିଟ୍ ଯେତେବେଳେ ହେଇଯିବ ବି ଆମେ ଭିଡ଼ିଓ ବନେଇବୁ। ଏବେ କିନ୍ତୁ କାମ ଚାଲିଛି, ଆପଣମାନେ ଦେଖନ୍ତୁ। ଏଠି ଦୁଇଟି ଗାଡ଼ି ଅଛି, ଗୋଟେ ଗାଡ଼ି ଅଛି, ଆପଣ ଦେଖୁଛନ୍ତି। ସେଠୁ ପୁରା ସବୁକିଛି ମାଟି ଫାଟି ସବୁ ଉଠେଇକି ସାଇଡ଼୍ରେ ପକାଉଛନ୍ତି, କାହିଁକିନା ସାଇଡ଼୍ଟା ବି ସ୍ପେସ୍ ରଖୁଛନ୍ତି ରୋଡ଼ କରିବା ପାଇଁ। ଭଲସେ ଡିଜାଇନ୍ ହେବ, ସେ ଡିଜାଇନ୍ ଆମେ ଆପଣଙ୍କୁ ଭଲସେ ବି ଏଇ ପେଜ୍ରେ ଆମେ ଛାଡ଼ିପାରିବୁ। ଆପଣଙ୍କର ଏଇ ଯେଉଁ କଟକ ବ୍ଲଗ୍ସ ଅଫିସିଆଲ ଆପଣମାନଙ୍କୁ ଛାଡ଼ିବୁ। ଆଉ କଟକର ସବୁ ଟିକିନିଖି ମାନେ ଭଲ ହଉ, ମନ୍ଦ ହଉ, ଡେଭଲପ୍ ହଉ ୟା କୌଣସି ପ୍ରୋବ୍ଲେମ୍ ଥିବ, ଯାହା ବି ଇସ୍ୟୁ ଥିବ, ସବୁକିଛି କଟକ ବ୍ଲଗ୍ସ ଅଫିସିଆଲ ଆପଣ ପାଇବେ। କଟକର ପୁରା ଗଳି ସନ୍ଧି ସବୁ କିଛି ଜିନିଷ ଏଇ କଟକ ବ୍ଲଗ୍ସ ଅଫିସିଆଲ ପାଇବେ। କାହାର ପ୍ରୋବ୍ଲେମ୍ ହେଇଥିବ, କେଉଁ ପ୍ରୋବ୍ଲେମ୍ଟି ସମାଧାନ ହେଇପାରୁନି ୟା କାହାର ସମାଧାନ ହେଇଗଲା, ତ ସବୁ କଟକ ବ୍ଲଗ୍ସ ଅଫିସିଆଲ ଆପଣମାନେ ପାଇପାରିବେ। ଇଏ ହେଉଛି କଟକ ଡିଷ୍ଟ୍ରିକ୍ଟ ପାଇଁ କେବଳ। ତ କଟକରେ ସବୁ କିଛି ମାନେ ଯେତିକି ଡିଷ୍ଟ୍ରିକ୍ଟରେ ଯାହା ବି ଥିବ, ସବୁ ଆପଣମାନେ ପାଇପାରିବେ। ଏପଟେ ଦେଖନ୍ତୁ, ଏପଟେ ଆମେ ସେପଟକୁ ବି ଯିବା, ଯାଇକି ଦେଖେଇବା। ତ ଗାଡ଼ି ଏପଟେ ଆମେ ରେକର୍ଡ଼ିଂ କରୁଛୁ, ତ ଆର ପଟ ଯାଇକି ଆମେ ଦେଖାଉଛୁ। ଦେଖନ୍ତୁ କେମିତି ପୁରା ସ୍ପିଡ଼ରେ କାମ ଚାଲିଛି। ଅଳ୍ପ ଦିନ ଭିତରେ ଏତିକି ଯାଏଁ ଆସିଲେଣି। ତ ଅଶ୍ୱିନୀ ହସ୍ପିଟାଲ ପର୍ଯ୍ୟନ୍ତ ବି ଆପଣ ଦେଖିପାରିବେ। ତ ଅଶ୍ୱିନୀ ହସ୍ପିଟାଲ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ହେଇଯିବ। ହେଇଗଲା ପରେ ଦି ସାଇଡ଼୍ ରୋଡ଼ ବି ଆଉ ଟିକେ ଓସାର ହେବ। ସେପଟେ ରୋଡ଼ ହେଇନାହିଁ, ଏପଟ ରୋଡ଼ ହେଇଛି। ସେପଟ ରୋଡ଼ ଯେଉଁଟା ହେଇଛି, ସେଟା କନେକ୍ଟ ହେଇକି ସେଟା ବି ଓସାର ରୋଡ଼ ହେଇଯିବ, ଆଉ ଟିକେ ଚଉଡ଼ା ରୋଡ଼ ହେବ। ସେଥିପାଇଁ ଏଇଟା ଖାଲ କରାଯାଉଛି ଆଉ ଡିଜାଇନ୍ କରାହେଇକି ପଥର ଫଥର ହେଇକି ପୁରା ଡିଜାଇନ୍ ଅଲଗା ଟାଇପ୍ର ହେବ। ଏଥିପାଇଁ ବି ବହୁତ ପଲିଟିକାଲ ଇସ୍ୟୁ ଥିଲା, ଯେଉଁଟାକି କାମ ଷ୍ଟାର୍ଟ କରିବା ପାଇଁ ଚାଲିଥିଲା ବହୁତ ବର୍ଷ ହେଲା, ତ କାମ ଷ୍ଟାର୍ଟ ହେଇପାରୁନଥିଲା। ଏବେ କିନ୍ତୁ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ କେତେ କାମ ଆରମ୍ଭ ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। କିଛି ଦିନ ହେଲା କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଏଠି ଦେଖନ୍ତୁ, ଯେତିକି କଟକର ଯେଉଁ ସିଡିଏ ସେକ୍ଟର 10, ସେକ୍ଟର 11 ଯେଉଁ ଯେତିକି ଅଛି, ଏପଟେ 10, 11 ଯେତିକି ଅଛି, ତ ସବୁର ମଇଳା ପାଣି ସବୁ ଡ୍ରେନେଜ୍ ଯେତିକି ସବୁ ଅଛି, ଏଇବାଟେ ଆସୁଛି। ଆଉ ଏଇଟା ହେଉଛି ମେନ୍ ରୋଡ଼ ଅଛି। ଦେଖନ୍ତୁ, ଏଇଟା ବିଡ଼ାନାସୀ, ଆର ପଟଟା ହେଉଛି ବିଡ଼ାନାସୀ ରହୁଛି। ତ ଏଇଟା ହେଉଛି ଅଶ୍ୱିନୀ ହସ୍ପିଟାଲ। ଅଶ୍ୱିନୀ ହସ୍ପିଟାଲରୁ ଏପଟେ ଦେଖନ୍ତୁ, ସାଇଡ଼୍ରେ ଏଇଟା ହେଉଛି ଡ୍ରେନ୍। ତ ଆପଣମାନେ ଯଦି ବି ଏ ଡ୍ରେନ୍ଟି କମ୍ପ୍ଲିଟ୍ ପୁରା ସ୍ପିଡ଼ ଦେଖିବାକୁ ଚାହୁଁଛନ୍ତି, ତାର କମ୍ପ୍ଲିଟ୍ ଭିଡ଼ିଓ ବି ଆମେ କରିବୁ ଯେତେବେଳେ କମ୍ପ୍ଲିଟ୍ ହେଇଗଲା ପରେ। ତାହେଲେ ନିହାତି ଆମର ଏଇଠିକି ଯଦି ଆସିଛନ୍ତି, ତାହେଲେ ଫେସବୁକ୍ ପେଜ୍ରେ ଯଦି ଥିବେ ତାହେଲେ ଫଲୋ କରନ୍ତୁ, ଆଉ ଯଦି ୟୁଟ୍ୟୁବ୍ରେ ଥିବେ ସବସ୍କ୍ରାଇବ୍ କରନ୍ତୁ। ତ ଆର କମ୍ପ୍ଲିଟ୍ ଭିଡ଼ିଓ ବି ଆମେ ଦେବୁ। ଆଉ ଆର କୌଣସି ବି ପ୍ରୋବ୍ଲେମ୍ ହେବ, ଯାହା ବି ହେବ, ଆମେ ଟିକି ନିକି ସବୁ ଅପଡ଼େଟ୍ ବି ନିହାତି ଏଥିରେ ଜଣାଇବୁ। ତ ଦେଖନ୍ତୁ, ଏଇ ଯେଉଁ ମାନେ ହେଇଛି, ଯେଉଁ ପ୍ଲାନିଂ ହେଇଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟସରେ ଜଣାଇବେ। ଏଇ ଯେଉଁଟା ସଫା ହେଇକି ଯଦି ଏଇ କାମ ହେଉଛି, ତ ସରକାର କରୁଛନ୍ତି, ନିହାତି ଆମେ ସରକାରକୁ ଧନ୍ୟବାଦ ଦେବା। ତ ଏଇ କାମଟି ଆଗରୁ ହେବା କଥା, କିନ୍ତୁ ହେଇଯାଇଛି, ଆପ୍ରୁଭ୍ ହେଇଯାଇଛି ଯେହେତୁ, ଏଇଟା ବହୁତ କଟକ ପାଇଁ ବହୁତ ସୁନ୍ଦର ଲାଗିବ। ଦେଖାଯାଉ କେତେ ଦିନ ଇଏ କାମ କମ୍ପ୍ଲିଟ୍ ହେଉଛି, କେତେ ଦିନ ଆଉ ଲାଗିବ। ତ ଦୁଇଟି ଗାଡ଼ି ଅଛି। ତ ମୋ ମତରେ କହିବି ଆଉ କିଛି ଗାଡ଼ି ରହିବା ଦରକାର, ଟିକେ ସ୍ପିଡ଼ କାମ ହେଲେ ବି ଲୋକଙ୍କର ଟିକେ ଖୁସି ଲାଗିବ। ତ ଦୁଇଟି ଗାଡ଼ି ଏବେ କାମ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି ଦୁଇଟି ଗାଡ଼ି ସେପଟେ, କିନ୍ତୁ ଏଣ୍ଡିଂ ବେଳେ କିଛି ଗାଡ଼ି ଫାଡ଼ି ନାହିଁ। ଏଇଠି ଦୁଇଟି ଗାଡ଼ି ଯେ କାମ କରୁଛନ୍ତି। ତ ଦୁଇଟି ଜାଗାରେ ଯଦି ଆମେ ଚାରି ପାଞ୍ଚଟା ଗାଡ଼ି କି ଛଅଟା ଗାଡ଼ି କି 10ଟା ଗାଡ଼ି ହେବ, ତାହେଲେ ଆଉ ଟିକେ କାମ ସ୍ପିଡ଼ ହେବ, କାହିଁକିନା ବହୁତ ଲମ୍ବା ଅଛି। ଆପଣ ଦେଖିବେ, ସିଡିଏରୁ ପୁରା ଅଶ୍ୱିନୀ ହସ୍ପିଟାଲ ପର୍ଯ୍ୟନ୍ତ ପୁରା ଲମ୍ବା ଅଛି।
ତ ସେଥିପାଇଁ ନିହାତି ଟିକେ ଅଧିକ ଗାଡ଼ି ହେଲେ ଟିକେ ସ୍ପିଡ଼ ହେବ, କାହିଁକିନା ଦୁଇଟା ଗାଡ଼ି କମ୍ପ୍ଲିଟ୍ କଲାବେଳକୁ ଟିକେ ସମୟ ଲାଗିବ। ତ ସମୟ ଲାଗିଲା ବେଳକୁ ମାନେ ଲୋକଙ୍କର ସେ ଯେଉଁ ଅପେକ୍ଷା ଯେଉଁ ଏତେ ହେବନି, ଟିକେ ବହୁତ ଜଲ୍ଦି ହେଇଯାଉ ବୋଲି ସମସ୍ତେ ଚାହୁଁଥିବେ। ଯେତିକି ଆମର ଏ ସର୍କଲରେ ଯେଉଁମାନେ ରହୁଛନ୍ତି, ସିଟିରେ ରହୁଛନ୍ତି, ସମସ୍ତେ ବି ଚାହିଁବେ କେମିତି ସ୍ପିଡ଼ ହେଇଯାଉ। ଏପଟ ସାମ୍ନାରେ ଦେଖନ୍ତୁ, ଗୋଟେ ବିଲ୍ଡିଂ ଦେଖାଯାଉଛି, ସେଟା ହେଉଛି ଗୋଟେ ସ୍କୁଲ ଅଛି। ଏଇଟା ହେଉଛି ରୋଡ଼, ଆପଣ ଅଶ୍ୱିନୀ ରୋଡ଼ ଆପଣ ଦେଖିଲେ। ତ ଦେଖନ୍ତୁ କେତେ ଯାଏଁ କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ କିଛିଟା ହେଇଗଲାଣି। ତାପରେ ଧୀରେ ଧୀରେ ରୋଡ଼ କାମ, ସାଇଡ଼୍ କାମ ସବୁ ହେଇକି କଲରଫୁଲ୍ ଲାଗିବ। ତ ଏବେ ପ୍ରଥମେ ମଇଳାକୁ ସଫା କରିକି ପୁରା ସାଇଜ୍ କରାଯାଉଛି। ଆପଣମାନେ ଦେଖନ୍ତୁ, ପୁରା ଭଲସେ ଭିତରେ ମାନେ ଯାଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏପଟ ବି ଦେଖନ୍ତୁ, ମୁଁ ପ୍ୟାନ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ କାମ ହେଇସାରିଲାଣି, ଆପଣମାନେ ନିହାତି ଦେଖିପାରୁଛନ୍ତି। ଦେଖନ୍ତୁ, ଏଠି ବି ଆପଣଙ୍କୁ ଦେଖନ୍ତୁ, ଏଇଟା ହେଉଛି ନାଳ ଯେଉଁ ଷ୍ଟାର୍ଟିଂ ଏପଟେ ଅପୋଜିଟ୍ରେ। ମୁଁ ସେପଟେ ରେକର୍ଡ଼ିଂ କରୁଥିଲି, ପୁଣି ଏପଟକୁ ଆସିଲି ଆପଣମାନଙ୍କୁ ଦେଖିବା ପାଇଁ। ତ ନିହାତି ଏପଟେ ଗାଡ଼ି ଦେଖନ୍ତୁ, ଏଇ ଯେଉଁ ଅପୋଜିଟ୍ଟା, ମୁଁ ପୁଣି ଆଇଲି ଏପଟକୁ ଅପୋଜିଟ୍ରେ। ଦେଖନ୍ତୁ, ଆରପଟକୁ ଯାଇଥିଲି, ପୁଣି ଅପୋଜିଟ୍ରେ। ତ ଦେଖିପାରୁଛନ୍ତି କେତେ କାମ ହେଇସାରିଲାଣି। ଆଉ ଡ୍ରେନ୍, ଏ ଡ୍ରେନ୍ଟି, ଡ୍ରେନ୍ ପ୍ରୋଜେକ୍ଟଟି ବହୁତ ସ୍ପିଡ଼ କାମ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି। କମ୍ପ୍ଲିଟ୍ ହେଇଗଲେ ବହୁତ ସୁନ୍ଦର ଲାଗିବ ବୋଲି ବି ଆମେ ଆଶା କରୁଛୁ ବହୁତ, ମାନେ କାହିଁକିନା ଏଇଟା ପୁରା ମଇଳା ହେଇକି ପଡ଼ିଥିଲା। ଏଠୁ ଯେହେତୁ ମଇଳା ପାଣି ସବୁ ଯାଉଛି, ତ ନିହାତି ମାନେ ଅବାଗିଆ ଲାଗୁଥିଲା। ସାଇଡ଼୍ରେ ସବୁ ଯିବା ଆସିବା ହେଉଥିଲା ବେଳେ ମାନେ ଦୁର୍ଗନ୍ଧ ହେଉଥିଲା। ତ ସେଥିପାଇଁ ସମସ୍ତେ ମାନେ ଦୁଃଖ ପ୍ରକାଶ କରୁଥିଲେ। କିନ୍ତୁ ଏବେ ଟିକେ ସୁନ୍ଦର ଲାଗିବ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ କାମଟି। ତ ପେଟାନାଳ ଡ୍ରେନ୍ଟି ପୁରା କମ୍ପ୍ଲିଟ୍ ହେଇଗଲା ପରେ ତାପରେ ନାଁ କ'ଣ ଦିଆହେବ କେଜାଣି, ଆମେ ଜାଣିନୁ। କିନ୍ତୁ ପେଟାନାଳ ଯେହେତୁ ପୁରୁଣା ନାଁଟି ଅଛି, ପେଟାନାଳ ଡ୍ରେନ୍ କହିଲା ମାନେ ୟାକୁ ବୁଝାଏ। ତ ପୁରୁଣା କ'ଣ ହେବ ଆମେ ଆଉ ସେଇଟା ତ କହିପାରିବୁନୁ, କିନ୍ତୁ ଦେଖାଯାଉ, କାମ କମ୍ପ୍ଲିଟ୍ ହେଇଯାଉ। କାମ କମ୍ପ୍ଲିଟ୍ ହେଲା ପରେ ବି ଆପଣଙ୍କୁ ଭିଡ଼ିଓ ବନେଇବୁ। ମଝିରେ ଯଦି ବି କୌଣସି ଇସ୍ୟୁ ହେଲା ବି ଆମେ ଭିଡ଼ିଓ ବନେଇବୁ। ଆମର କଟକ ବ୍ଲଗ୍ସ ଅଫିସିଆଲ ଆପଣ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟା, ଟ୍ୱିଟର୍ ସବୁ ଜାଗାରେ ଫଲୋ କରନ୍ତୁ। ତ ନିହାତି ସବୁ ଅପଡ଼େଟ୍ ଆପଣମାନେ ପାଇପାରିବେ। କଟକ ଡିଷ୍ଟ୍ରିକ୍ଟର ପୁରା କଟକ ବ୍ଲଗ୍ସ ଅଫିସିଆଲି ଅପଡ଼େଟ୍ ଦେବ। କେବଳ କଟକ ଡିଷ୍ଟ୍ରିକ୍ଟକୁ କଭର୍ କରୁଛି କଟକ ବ୍ଲଗ୍ସ ଅଫିସିଆଲ। ଆପଣମାନେ ଦେଖନ୍ତୁ, ଆମେ ଯିବା ଏବେ ଯଦି ହେବ, ଆମେ ଗାଡ଼ି ପାଖକୁ ଯାଉଛନ୍ତି, ଗାଡ଼ି ବହୁତ ଦୂରକୁ ପଳେଇଲାଣି। ତ ଆମେ ଏଇଠି ଦେଖନ୍ତୁ, ଆମେ ଏଠି ଗୋଟେ ଗାଡ଼ି ଅଛି, କାମ କରୁଛି। ତ ଏପଟେ ଆମେ ଦେଖିକି ପ୍ୟାନ୍ ଯଦି କରିବା, ତାପରେ ସେଠି ଗାଡ଼ି ସେ ତ ସେଠି ଉଠାଉଛି। ୟେଲୋ କଲର୍ର ଯେଉଁ ଗାଡ଼ିଟି ଅଛି ଆପଣ ଦେଖିପାରୁଛନ୍ତି। ଏପଟେ ଗ୍ରୀନ୍ କଲର୍ର ଯେଉଁ ଅଛି, ବ୍ଲୁ ଗ୍ରୀନ୍, ଆପଣମାନେ ଦେଖୁଛନ୍ତି। ଇଏ ବି ଏପଟେ ରାଇଟ୍ ସାଇଡ଼୍ରେ କାମ କରୁଛି, ଦେଖନ୍ତୁ। ତ ନିହାତି କାମ ଚାଲିଛି, ସେମାନେ ରେଷ୍ଟ ନେଉନାହାନ୍ତି, ସେ ବହୁତ ଭଲ କଥା। ତ ଯେଉଁ ଅପରେଟର ଅଛନ୍ତି, ଡ୍ରାଇଭର ଯେଉଁ ଅଛନ୍ତି, ସେ ପରିଶ୍ରମ କରୁଛନ୍ତି, ତ ତାଙ୍କୁ ଆମେ ଧନ୍ୟବାଦ ଦେବା। ତ ନିହାତି ସେ କାମ ତାଙ୍କର ଜାରି ରଖିଛନ୍ତି। ଯିଏ ବି ପ୍ରୋଜେକ୍ଟ ନେଇଛନ୍ତି, କଣ୍ଟ୍ରାକ୍ଟ ନେଇଛନ୍ତି, ତ ନିହାତି ତାଙ୍କୁ ବି ଧନ୍ୟବାଦ ଦେବା। ଆଉ ଆମେ ତାଙ୍କୁ ରିକ୍ୱେଷ୍ଟ କରିବା, ଯେତେ ଜଲ୍ଦି କମ୍ପ୍ଲିଟ୍ ହେଇଗଲେ ବି ତ ଆମକୁ ବହୁତ ଖୁସି ଲାଗିବ, କାହିଁକିନା ଯେହେତୁ ଏ ଏରିଆରେ ଯିଏ ବସବାସ କରୁଛନ୍ତି, ତ ସେମାନଙ୍କୁ ଆହୁରି ଅଧିକ ଖୁସି ଲାଗିବ। କାହିଁକିନା ଯାହାହେଲେ ବି ଓଡ଼ିଶା ପାଇଁ ବି ଗୋଟେ ପ୍ରାଉଡ଼ ଜିନିଷ, କାହିଁକିନା ଗୋଟେ କଟକରେ ଗୋଟେ ସୁନ୍ଦର ଜାଗା, ଯେତେ ଡେଭଲପ୍ ହେବ ସେତେ ଓଡ଼ିଶାର ଗର୍ବର କଥା। ତ ନିହାତି ଏ ଗାଡ଼ି ଯାଉଛି, ସେ ୟେଲୋ କଲର୍ ଗାଡ଼ି ଦେଖନ୍ତୁ, ସେଠିକି ଯାଇକି ପୁଣି ସଫା କରିବ, ଫିନିସିଂ କରିବ। ତ ସେଥିପାଇଁ ସେ ଏ ଗାଡ଼ି ଯାଇକି ତା ପାଖରେ ପହଞ୍ଚିକି ସେଠି ପୁଣି ମିଶିକି ଆଉ ଥରେ ଫିନିସିଂ କରିବ। କମ୍ପ୍ଲିଟ୍ ଧୀରେ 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 କରୁଛନ୍ତି। ଦେଖନ୍ତୁ କେତେ ଓସାର, ମାନେ ଜାଗାଟାକୁ ପୁରା ମାଡ଼ିକି ବସିଥିଲା। ତ ଦୁଇପଟେ ସାଇଡ଼୍ରେ କାମ ହେଉଛି, ଡ୍ରେନ୍ଟି ଟିକେ ଛୋଟ ହେଇକି ଡିଜାଇନ୍ ହେବ, ଦୁଇପଟେ ରୋଡ଼ ବି ଆଉ ଟିକେ ମାନେ ଚଉଡ଼ା ବାହାରିଯିବ। ତ ସେଥିପାଇଁ ଏ ପ୍ଲାନିଂଟି ହେଉଛି ଆଉ ବହୁତ ସୁନ୍ଦର ଭାବେ ଦେଖାଯିବ କମ୍ପ୍ଲିଟ୍ ହେଇଗଲା ପରେ। ଦେଖନ୍ତୁ ପୁରା କେତେ ଲମ୍ବା, କେତେ ସୁନ୍ଦର, ମାନେ ସଫା ହେଲା ପରେ ଆହୁରି ସୁନ୍ଦର ଲାଗିବ। ତାପରେ ସଜା ହେଇଗଲା ପରେ, ପଥର ଫଥର ହେଇକି ଡିଜାଇନ୍ ହେଇଗଲା ପରେ ତ ମସ୍ତ ନିହାତି ଲାଗିବ। ତ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓ ଆମେ କରିକି ଦେଉଛୁ, ଆପଣଙ୍କୁ ଯଦି ଭଲ ଲାଗୁଛି ନିହାତି ସେୟାର କରନ୍ତୁ ସମସ୍ତଙ୍କୁ, ଆଉ ସମସ୍ତେ ବି ଜାଣନ୍ତୁ। କଟକ ବ୍ଲଗ୍ସ ଅଫିସିଆଲକୁ ସମସ୍ତେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଭଲ ପାଇବା ଦେଲେ ଆମେ ବହୁତ ସବୁକିଛି ଅପଡ଼େଟ୍ ଆମେ ଦେବାକୁ ଆମର ଇଣ୍ଟରେଷ୍ଟ ବଢ଼ିବ ଆଉ ମାନେ ଜୋସ୍ ଆସିବ ଆମର ଟିକେ। ଆପଣମାନେ ଜୋସ୍ ଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।